ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ ଗାଳ୍ପିକ ଗୋଦାବରୀଶ ମହାପାତ୍ରଙ୍କର ବ୍ରତଭିକ୍ଷା ଗଳ୍ପରେ। ଗାଁର ଦୁଇ ଦିଗରେ ଦୁଇ ପ୍ରକାର ଚହଳ ପଡ଼ିଛି। ଏକ ଦିଗରେ ବ୍ରତ ଉତ୍ସବର କଳରୋଳ ଓ ଅନ୍ୟ ଦିଗରେ ମୃତ୍ୟୁଯାତ୍ରାର ହାହାକାର। ଏକ ଦିଗରେ ମଙ୍ଗଳ ମୁହୁରି ସଙ୍ଗେ ନାରୀ କଣ୍ଠର ହୁଳହୁଳି ନାଦ ଆକାଶରେ ପ୍ରତିଧ୍ୱନିତ ହୋଇଉଠିଲା ବେଳକୁ ଅନ୍ୟ ଦିଗରେ ଆକୁଳ ହୃଦୟର କରୁଣ କ୍ରନ୍ଦନ ଧ୍ୱନି ଆକାଶକୁ ଫଟେଇ ଦେବାକୁ ଚେଷ୍ଟା କରୁଛି। ଏକ ଦିଗରେ କ୍ଷୀରିପିଠାର ଆୟୋଜନ ଚାଲିଥିଲା ବେଳେ ଅନ୍ୟ ଦିଗରେ ଶ୍ମଶାନକୁ ଶବ ଯିବା ପାଇଁ କାଠ, କୁଟା, କୁଲା ମାଠିଆର ଯୋଗାଡ଼ ହେଉଛି। ଠାଏ ବସି ପୁରୋହିତ ବେଦମନ୍ତ୍ର ଉଚ୍ଚାରଣ କରୁଥିବା ବେଳେ ଅନ୍ୟ ସ୍ଥାନରେ ମୁମୂର୍ଷୁର ରୋଗଶଯ୍ୟା ପାଖେ କିଏ ବସି ଗୀତା ଭାଗବତ ଶୁଣେଇବାରେ ଲାଗିଛି। ମୋଟାମୋଟି କହିବାକୁ ଗଲେ ଏକ ଦିଗରେ ମୃତ୍ୟୁ ଓ ଆଉ ଏକ ଦିଗରେ ନବଜୀବନର ଉତ୍ସବ ଆରମ୍ଭ ହୋଇଛି। ବ୍ରତ ଉତ୍ସବ ଭିତରେ ଗୃହିଣୀ ଗୃହସ୍ଥଙ୍କୁ ପଚାରିଲେ, ମୋ ରାମୀକୁ କ'ଣ ବେଦୀରେ କିଛି ବନ୍ଦେଇବନି? ଗୃହସ୍ଥ ଉତ୍ତରରେ କଥା କହି ନ ପାରି କେବଳ ଲୁହ ଦି ଟୋପା ଗଡ଼େଇ ଦେଲେ। ତାପରେ ଲୁହ ପୋଛି ପୋଛି କହିଲେ, ଦେବାକୁ ଆଉ କ'ଣ ଅଛି? ଯାହା ଦିମାଣ ଥିଲା ସେଥିରୁ କିଛି ବା ମିଳିଥାନ୍ତା। ଆଜିର ସେଠା ଅବସ୍ଥା ଯାହା, ଆଉ ଆଶା ଦେଖୁନି। ସେ ବନ୍ଧକି ଜମିକୁ ଟଙ୍କା କିଏ ଦେବ? ହାତ କାହା ପାଖେ ପତେଇବି? ତେଣେ ମୃତ୍ୟୁ ଲୀଳା ଭିତରେ ରୋଗଶଯ୍ୟା ପାଖେ ପୁଅ ବସି ମାଆକୁ ପଚାରିଲେ, ମା, ତୁ ତ ଚାଲି ଯାଉଛୁ, ଆମ କଥା ଆଉ କ'ଣ ବୁଝିଲୁ? ମା, କହିଥିଲି ପରା ସେ କାଗଜଟା କୋଉଠି ରଖିଛୁ କହିଦେବୁ ବୋଲି। ମା, ମା। ରୋଗିଣୀ ମୃତ୍ୟୁର ଖୁବ୍ ନିକଟରେ ହେଇ ମଧ୍ୟ କଥା କହିପାରୁଥିଲେ। ତାହା ଆଉ କଥା ହେଇନଥିଲା, ତାହା କେବଳ ଜୀବନୀ ଶକ୍ତିର ନିତାନ୍ତ କ୍ଷୀଣ ଧାରା ପରି ଜଣାପଡ଼ୁଥିଲା। ଶିଥିଳିତ ପଲକ ଦୁଇଟି ମୁହୂର୍ତ୍ତକ ପାଇଁ ଫିଟେଇ ସେ ଟିକିଏ ଉପରକୁ ଚାହିଁଲେ। ତାପରେ ଆଖି ମୁଦି ଦେଇ କ୍ଷୀଣ କଣ୍ଠରେ କହିଲେ, ବାବୁ, ତୁ କ'ଣ କରିବୁ ତାକୁ? ଜଣଙ୍କ ଘର ବୁଡ଼େଇବ? ମୁଁ ଦେଇଥିଲି, ମୁଁ ବୁଝିଛି। ତୁ ବୁଝିଛୁ ମା? କେତେବେଳେ? ଆଜି? ଶ୍ରୀରାମଚନ୍ଦ୍ରପୁର ଗାଁଟା ଉତ୍କଳ ବ୍ରାହ୍ମଣ ଗୌରବର ଦୀପସ୍ତମ୍ଭ କହିଲେ ଚଳେ। ସେଠାର ଧୂଳିମାଟି ଗଢ଼ା ପିଣ୍ଡା ଉପରେ ବସି କେତେ ମହାତ୍ମା ବୈଦିକ ସଙ୍ଗୀତର ମୂର୍ଚ୍ଛନାରେ ମୁକ୍ତିର ସ୍ୱପ୍ନ ଦେଖୁଥିଲେ। କେତେ ନବନବ ଜାଗରଣରେ ବ୍ୟଥିତ ପ୍ରାଣରେ ଆଶାର ବାଣୀ ଶୁଣେଇଥିଲେ। ଆଜି ସବୁ ସ୍ୱପ୍ନ। ଶ୍ରୀରାମଚନ୍ଦ୍ରପୁର ଅଛି, ସେହି ଧୂଳିମାଟିର ପିଣ୍ଡା ଅଛି, ମାତ୍ର ସେ ବେଦ ସଙ୍ଗୀତ ଆଉ ଶୁଣାଯାଏନି। ସେ ଗୌରବର ମହିମା ଆଉ କିଏ କହିବ? ହୁଏତ ଯୁଗ ଯୁଗାନ୍ତ ତଳର ସେହି ମଶାଣିର ପରିତ୍ୟକ୍ତ ବିଚ୍ଛିନ୍ନ ଅସ୍ଥିଖଣ୍ଡମାନ ଜୀବନ ପାଇ ଉଠିପାରିଲେ କହନ୍ତି, ବା ସେହି ଯେଉଁ ପ୍ରାଚୀନ ତରୁଶ୍ରେଣୀ ମୁଣ୍ଡ ଟେକି ଠିଆ ହେଇଛନ୍ତି, କଥା କହିପାରିଲେ ସେମାନେ କହିପାରନ୍ତି। ତାହା ଛଡ଼ା ଆଉ କେହି ନାହିଁ, ଆଉ କେହି ନାହିଁ। ଅତୀତ ଗୌରବର ସେହି ଏକ ଯଜ୍ଞବେଦୀ ତଳର କଥା ଇଏ। ସେଠାର ଦୀପ ଲିଭି ଯାଇଛି, ସେଠାର ବାଣୀ ଲୁଚି ଯାଇଛି, ସେଠାର ସ୍ୱପ୍ନ ଭାଜି ଯାଇଛି। ଆଉ ଅଛି କ'ଣ? ଅଛି କେବଳ ଦି ପାଖେ ଦିଟା ପ୍ରେତପୁରୀ। ଘରଗୁଡ଼ାକ ବୋଧେ ଅତୀତ ମହିମା ଝୁରି ଝୁରି ଦୁଇ ପାଖେ ଲସିଯାଇ ଭୂଇଁ ସଙ୍ଗେ ମିଶିବାକୁ ଚେଷ୍ଟା କରୁଛନ୍ତି। କେତେ ଲସିଗଲେଣି ମଧ୍ୟ। ବାକି କେତୋଟି ସଂସାରର ଧନ ଗୌରବରେ ଆଉ କିଛି କାଳ ଆପଣାକୁ ରକ୍ଷା କରିବାର ସୁଯୋଗ ପାଇଛନ୍ତି ମାତ୍ର।
ବ୍ରତ ଉତ୍ସବ ହେଉଥିଲା ଏହିପରି ଏକ କୁଟୀର ଘରେ, ଆଉ ମୃତ୍ୟୁଲୀଳା ଚାଲିଥିଲା ଏହିପରି ଏକ ଥିଲା ଲୋକର ଘରେ।
ଯେତେବେଳେ ନଡ଼ିଆ ବରଡ଼ାର ଛାମୁଣ୍ଡିଆ ତଳେ ଶଙ୍ଖ ମହୁରୀ ବାଦ୍ୟରୋଳ ଭିତରେ ବାଳକ କଣ୍ଠରୁ ମଧୁର ସ୍ୱର ଉଠିଲା, ଭବାନ ଭିକ୍ଷାଂ ଦେହି, ତେଣେ ସେ ପାଖେ ଗଗନ ଦେଶ ବିଦୀର୍ଣ୍ଣ କରି ହାହାକାର ଚିତ୍କାର ଧ୍ୱନି ଉଠିଲା, ଚାଲିଗଲୁ କିଲୋ ମା? ଗୋପୀନାଥ ବେଦୀରେ ଆଉ ରହିପାରିଲେନି। ଏ ପର୍ଯ୍ୟନ୍ତ ଯେ ପୁଅର ବ୍ରତୋତ୍ସବରେ ସେ ମନ ଦେଇ ରହିଥିଲେ ତାହା ନୁହେଁ। ତାଙ୍କର ଦେହଟା ଥିଲା କେବଳ ବ୍ରତ ଉତ୍ସବ ଭିତରେ, ମନଟା ଥିଲା ଯାଇ ଶଯ୍ୟାଗତ ରୋଗିଣୀ ପାଖେ। ସେହି ଶଯ୍ୟାଶାୟିନୀ ବୃଦ୍ଧା ଗୋପୀନାଥଙ୍କ ଆତ୍ମୀୟା। ଭାଗ୍ୟଚକ୍ରରେ ପଡ଼ି ଗୋପୀନାଥ ସଂସାରରେ ନିଃସ୍ୱ ହୋଇପଡ଼ିଲେ। ଶେଷକୁ 26 ସାଲ ଦୁର୍ଭିକ୍ଷରେ ପୁଅ ସ୍ତ୍ରୀଙ୍କ ମୁହଁରେ ତୋରାଣି ଦେବା ପାଇଁ ବୃଦ୍ଧାଙ୍କଠାରୁ 50 ଟଙ୍କା କରଜ ଆଣି ଶେଷରେ ଶେଷ ସମ୍ବଳ ଦିମାଣ ଜମିକୁ ବନ୍ଧକ ଲେଖିଦେଇଥିଲେ। ସେହି ବନ୍ଧକୀ ତମସୁଖ ଫେରି ପାଇବା ପାଇଁ ଗୋପୀନାଥ ବହୁବାର ଭାବିଛନ୍ତି, କାନ୍ଦିଛନ୍ତି। ମାତ୍ର ବୃଦ୍ଧାଙ୍କ ପୁଅ ସୋମନାଥଙ୍କ ଆପତ୍ତିରେ ତାହା ହେଇପାରିଲାନି। ବୃଦ୍ଧାଙ୍କର ଇଚ୍ଛା ଥିଲା କୌଣସି ମତେ ଗୋପୀନାଥଙ୍କୁ ସଂସାରରେ ରଖିବେ। ସୋମନାଥ ବିଚାରୁଥିଲେ ଦିମାଣ ଜମିକୁ କୌଣସି ମତେ ନିଜ ଜମିରେ ମିଶେଇ ବିଭବର ପରିସର ଟିକିଏ ବଢ଼େଇବେ। ଏହି ସଂଘର୍ଷ ଫଳରେ ଦରିଦ୍ର ଗୋପୀନାଥ ବିଭବଶାଳୀ ସୋମନାଥଙ୍କ ଘରଠାରୁ ବହୁଦିନ ଦୂରରେ ଥିଲେ। ଏପରିକି କଥାବାର୍ତ୍ତା ପର୍ଯ୍ୟନ୍ତ ମଧ୍ୟ ଚଳିଲାନି। ଶେଷ ମୁହୂର୍ତ୍ତର ଶେଷ କ୍ରନ୍ଦନରୋଳ ଶୁଣି ଗୋପୀନାଥଙ୍କ ମନ ଆଉ ସ୍ଥିର ରହିପାରିଲାନି। ସେ ଧଡ଼ କରି ବେଦୀରୁ ଉଠି ପାଗଳଙ୍କ ପରି ସିଧା ସିଧା ଯାଇ ସୋମନାଥଙ୍କ ଘରେ ପହଞ୍ଚି ବୃଦ୍ଧାଙ୍କ ମୃତ୍ୟୁଶଯ୍ୟା ପାଖେ ମୁଣ୍ଡ ବାଡ଼େଇ ଗଡ଼ିଗଲେ। କହିଲେ, ଆହା, ମା ଚାଲିଗଲ। ଏହି ପଦକରେ ଗୋପୀନାଥଙ୍କର ସହସ୍ର ସୁପ୍ତ ସ୍ମୃତି ପୁଣି ପ୍ରାଣରେ ଜୀଉଠିଲା। ଯେତେବେଳେ ସେ ନିତାନ୍ତ ଶୈଶବରେ ପିତୃମାତୃହୀନ ହୋଇପଡ଼ିଥିଲେ, ଏହି ବୃଦ୍ଧା ତାଙ୍କୁ କୋଳକୁ ନେଇ ଜୀବଦାନ ଦେଇଥିଲେ। ଜୀବନର 20 ବର୍ଷ ଯାଏଁ ସେ ତାଙ୍କୁ ପବିତ୍ର ବାତ୍ସଲ୍ୟ ରସରେ ପାଳି ଶେଷରେ ସଂସାର ଭିତରେ ଗୃହ ସଂସାର ଗଢ଼ି ଛାଡ଼ିଦେଲେ। ଆହା, ବୃଦ୍ଧା ଥିଲେ ତାଙ୍କ ଜୀବନର ଦେବୀ, ହୃଦୟର ଆନନ୍ଦମୟୀ ମୂର୍ତ୍ତି। ଗୋପୀନାଥ ଭାବିପାରିଲେନି, ମା କି ସତେ ପୁଅକୁ ଭସେଇ ଦେଇ ଚାଲିଗଲା? ଗଲାବେଳେ କିଛି କହିଗଲାନି? ଗୋପୀନାଥ ଖାଲି ଲୁହ ଗଡ଼େଇଲେ। କୋକେଇରେ ଶବ ମଶାଣିକି ଗଲା ପରେ ଗୋପୀନାଥ ଘରକୁ ଫେରି ଦେଖିଲେ ଏପାଖେ ଆଉ ଏକ ଚହଳ ପଡ଼ିଛି। ତାଙ୍କର ବନ୍ଧକୀ ତମସୁକଟି ବୃଦ୍ଧା ମୃତ୍ୟୁ ପୂର୍ବରୁ କାହା ହାତରେ ବ୍ରତବେଦୀରେ ଭିକ୍ଷା ଦେବା ପାଇଁ ପଠେଇ ସାରିଛନ୍ତି। କଥାଟା ଶୁଣି ଗୋପୀନାଥ ଥକା ହେଇ ବସିପଡ଼ିଲେ। ତାଙ୍କ ଜୀବନକୁ ପୂର୍ଣ୍ଣ କରି, ତାଙ୍କ ପ୍ରାଣକୁ ଧନ୍ୟ କରି ସ୍ନେହମୟୀ ଜନନୀ ରୂପରେ ସେହି ବୃଦ୍ଧାଙ୍କର ଉଜ୍ଜ୍ୱଳ ମୂର୍ତ୍ତି ତାଙ୍କ ଆଖି ଆଗରେ ଖେଳିଗଲା। ପାଟିରୁ ପଦେ ମାତ୍ର ବାହାରିଲା, ମା, ପଦେ ହେଲେ କହିଗଲନି? ଶ୍ମଶାନର ତୀବ୍ର ଶିଖା ଯେତେବେଳେ ଜିହ୍ୱା ହଲେଇ ଖେଳି ଉଠିଲା, ଗୋପୀନାଥ ପାଗଳ ପରି ଦୂର ପୋଖରୀ ହୁଡ଼ାରେ ଠିଆ ହେଇ ସେହି ଚିତାନଳ ପ୍ରତି ପ୍ରାଣର ପ୍ରଣତି ଜଣାଉଥିବାର ଲୋକେ ଦେଖିଲେ। ଆଜିର ପର୍ଯ୍ୟାୟରେ ବ୍ରତଭିକ୍ଷା ଗଳ୍ପଟି ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିନେଲେ। ମୁଁ ଆଶା କରୁଛି ଆଜିର ପର୍ଯ୍ୟାୟରେ ଆମେ ଯାହା ବି ଜାଣିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।